ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଟ୍ରେନରେ ବସୁଛୁ ଆଉ ଟ୍ରେନରେ ଯାଉଛୁ, ଆଉ ଟ୍ରେନର କୌଣସି ଛୋଟ ମୋଟ ଜିନିଷ ଖାଇବୁନି, ଏମିତି ତ ହେଇପାରିବନି। ତ ଏଠି ଆମେ ଟିକେ ଟିକେ ଚଣା ମସଲା ମଗେଇକି ଖାଉଛୁ।
କ'ଣ ଖାଉଛୁ? କ'ଣ ଖାଉଛୁ? ମଟର। ଚଣା ମସଲା। ଏବେ ଆପଣ କ'ଣ ଖାଉଛନ୍ତି? ମଟର। କେମିତି ଲାଗୁଛି? କୁଆଡ଼େ ଯାଉଛନ୍ତି ଜାଣିନୁ? ଜାଣିନୁ, ପୁଣି ଟ୍ରେନରେ ବସିଛୁ? ସିଢ଼ି ସିଢ଼ି ଟିକେ ଯାଉଛ? ସିଢ଼ି ନା ଛାତ? ସିଢ଼ି। ଆଉ କ'ଣ କହ? ରୁମକୁ। ଟ୍ରେନରେ କେମିତି ଲାଗୁଛି?
ରାଗ ରାଗ ହେଇଛି, ବଢ଼ିଆ ଲାଗୁଛି। ରାଗ ରାଗ ହେଇଛି, ଭଲ ଲାଗୁଛି।
ରାଗ ରାଗ ହେଇଛି, ଭଲ ଲାଗୁଛି।
ଚଣା ମସଲା।
ତ ଚାଲ, ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଏଠି ହେଲା ପଖାଳ ଭାତ ପିଆଜ ପୋଡ଼। ମାନେ ଟ୍ରେନରେ ଯିଏ ପଖାଳ ଧରିକି ଯିବେ, ତା ବାନ୍ଧା ଚକୁଳି ଲାଗିବ। ଟ୍ରେନରେ ପଖାଳ କିଏ ଖାଇଛନ୍ତି, ଟିକେ କମେଣ୍ଟ କରିକି କହିବେ ଆଉ କେମିତି ଲାଗିଲା। କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। ଆମ ଡେଷ୍ଟିନେସନ୍ ଆସିବା ପାଖାପାଖି ଲାଗୁ ଟନେଲ୍ ବହୁତ ଗୁଡ଼ାଏ ଦେଖିଲୁ। ବହୁତ ବଡ଼ ବଡ଼ ଟନେଲ୍ ଗୁଡ଼ା ଅଛି, ଛୋଟ ଛୋଟ ଟନେଲ୍ ବି ଅଛି। ଏମିତି ଏନ୍ଜୟ କରି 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 ଆମେ ଚାଲିଲୁ।
प्लेटफॉर्म क्रमांक 2 वर येत आहे। 12:37 की छत्रपति शिवाजी महाराज टर्मिनस जाने वाली धीमी लोकल थोड़े ही समय में प्लेटफॉर्म क्रमांक 2 पर आ रही है।
ଷ୍ଟେସନ୍ ପାଖରେ ଆମେ ରୁମ୍ ନେଇଯାଇଥିଲୁ ଆଉ ଆମକୁ ଏଇଠି ଦେଖା କରିବା ପାଇଁ ଆସିଯାଇଥିଲେ ମୋ ନାନୀ ଆଉ ଭାଇନା। ସେମାନେ ଏଇଠି ହିଁ ରହୁଛନ୍ତି ମୁମ୍ବାଇରେ। ଆଉ ଆମେ ସେ ତାଙ୍କ ରୁମ୍କୁ ଯାଇପାରିନଥିଲୁ, ସେଥିପାଇଁ ଆମେ ସିଏ ଆସିଥିଲେ ଏଠିକି ଦେଖା କରିବା ପାଇଁ ଆଉ ଆମେ ଏକାଠି ବି ଲଞ୍ଚ କରି
କ'ଣ ଖାଇବୁ? ଆଜି ଚିକେନ୍ ନାହିଁ, ଏଇଠି ଭେଜ୍, ଏଇଠି ଭେଜ୍।
ମୋର ଆସି ଯେହେତୁ ମଙ୍ଗଳବାର ଥିଲା, ତ ମୋର ସେଥିପାଇଁ ବିନା ପିଆଜ ରସୁଣ ଖାଏ ତ।
ଖାଇସାର, ଭାତ ଖାଇସାର।
ଏମିତି ଖିଆପିଆ ସରିଲା ପରେ ଟାଇମ୍ ଆସିଲା ନାନୀ ଭାଇନାଙ୍କୁ ବାସ୍ ବାଏ ବାଏ କହିବା ପାଇଁ। ଏଇଠି ଆମେ ସବୁ ଫଟୋ ଉଠାଉଛୁ। ମୋର କୁନି ଝିଆରୀଟିଏ ବି ହେଇଛି, ତ କୁନି ଝିଆରୀ ସହିତ ଆମେ ଏଠି ସମସ୍ତେ ଫଟୋ ଉଠେଇଲୁ। ଫାଇନାଲି ନାନୀ ଭାଇନାଙ୍କୁ ଆମେ ଏଠି ବାଏ ବାଏ କହିଲୁ। ତ ଚલો, ବାଏ। ତ ବୁଲାବୁଲି ସକାଳେ ଟିକେ ସରିଲା ପରେ ସନ୍ଧ୍ୟାବେଳକୁ ପଳେଇ ଆସିଥିଲୁ ମୁଭି ଦେଖିବା।
ଭାଇବ୍ରେସନ୍ ହେଲା ଯେ ବାପା ଡରିଗଲେ। ଏଟା ଭାଇବ୍ରେଟ୍ ହେଲା ନା, ସେଥିପାଇଁ ଡରିଗଲେ।
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Subscribe my channel, please. Bye.